ଜିଲ୍ଲା ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କ ଅପେକ୍ଷା ଏହି ଜିଲ୍ଲା ଛୋଟ ହେଲେ ମଧ୍ୟ ଏହି ଜିଲ୍ଲାର ସୌନ୍ଦର୍ଯ୍ୟ, ଏଠାକାର ପ୍ରାଚୀନ ମନ୍ଦିର ଓ ବୁଦ୍ଧଙ୍କ ପ୍ରତିମା ଜିଲ୍ଲାର ଐତିହାସିକ ସ୍ମୃତିକୁ ଜୀବିତ ରଖିଥାଏ। ବୌଦ୍ଧ ଜିଲ୍ଲାର ଉନ୍ନତି ପାଇଁ ଆମ ରାଜ୍ୟ ସରକାର ବିଭିନ୍ନ ପ୍ରକାରର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା ସରକାରୀ ବିଭାଗ ଦ୍ୱାରା କରାଇଥାନ୍ତି। ବିଶେଷ କରି ଗ୍ରାମାଞ୍ଚଳର ମହିଳାମାନଙ୍କୁ ଜାଗୃତ କରି ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସେମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ବିଭିନ୍ନ ପ୍ରକାରର ବ୍ୟବସାୟ, ଲଘୁ ଉଦ୍ୟୋଗ ଇତ୍ୟାଦି ପାଇଁ ପ୍ରଶିକ୍ଷଣର ସୁବ୍ୟବସ୍ଥା କରାଯାଇଛି। ଏହି ଜିଲ୍ଲାରେ ସର୍ବମୋଟ 3342ଟି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଛି। ପ୍ରତି ଗୋଷ୍ଠୀ କିଛି ନା କିଛି ଯୋଜନାରେ ସଂଶ୍ଳିଷ୍ଟ ହୋଇ କାର୍ଯ୍ୟରତ ଅଛନ୍ତି। ଏମାନଙ୍କ ମଧ୍ୟରୁ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଅନ୍ତର୍ଗତ ରାୟପୁର ଗ୍ରାମର ମହିଳାମାନେ ପଞ୍ଚାୟତ ପୋଖରୀରେ ମାଛ ଚାଷ କରି ଏତେ ସଫଳ ଯେ ଓଡ଼ିଶା ସରକାରଙ୍କର ମହିଳା ସଶକ୍ତିକରଣ ଅଭିଯାନକୁ ସାକାର କରିବାରେ ସମ୍ପୂର୍ଣ୍ଣ ଭାବେ ସକ୍ଷମ ହୋଇଛନ୍ତି। ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗଠାରୁ ମିଳିଥିବା ସରକାରୀ ରିହାତି ପାଇ ମହିଳାମାନେ ଆଗ୍ରହର ସହିତ ମାଛ ଚାଷ କରି ବର୍ଷକୁ ଦୁଇଥର ମାଛ ବିକ୍ରି କରି ଆର୍ଥିକ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବେ ସକ୍ଷମ ହୋଇପାରିଛନ୍ତି। ମତ୍ସ୍ୟ ବିଭାଗରୁ ପାଇଥିବା ମାଛ ଚାଷର ତାଲିମ ମହିଳାମାନଙ୍କୁ ଚାଷ ପାଇଁ ବରଦାନ ପରି ସାବ୍ୟସ୍ତ ହେଲା। ଉନ୍ନତ ମାନର ଜ୍ଞାନକୌଶଳ ଅବଲମ୍ବନ କରି ମାଛ ଚାଷ କରିପାରୁଛନ୍ତି। ଏହାଦ୍ୱାରା ଏମାନଙ୍କର ଆତ୍ମବିଶ୍ୱାସ ବଢ଼ିବା ସହିତ ମନୋବଳ ଆହୁରି ସୁଦୃଢ଼ ହୋଇପାରିଛି।
ଆମର ଯେଉଁ ଗଜଲକ୍ଷ୍ମୀ SHG Raipur ଗାଁର ବ୍ଲକ ହରଭଙ୍ଗାର 2 ଏକର ପୋଖରୀକୁ ସେମାନେ ଚଳିତ ଆର୍ଥିକ ବର୍ଷ 21-22ରେ ତାଙ୍କ ଗାଁ ପୋଖରୀକୁ 5 ବର୍ଷ ପାଇଁ ଲିଜ୍ ନେଇ ମାଛ ଛାଡ଼ିଛନ୍ତି। ତାଙ୍କ ପୋଖରୀର ଜଳ ଏରିଆ ହେଉଛି 2 ଏକର ଏବଂ ସେମାନେ ମାଛ ଛାଡ଼ି ମାଛ ଚାଷ କରିବା ବାବଦରେ ଆମର ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ 72,000 ଟଙ୍କାର ରିହାତି ମଧ୍ୟ ପ୍ରଦାନ କରାସରିଲାଣି। ସେମାନେ ଗୋଟିଏ ଥର ମାଛ ଉତ୍ପାଦନ କରି ମାଛ ମାରି ଲୋକଙ୍କୁ ବିକି ପାଖାପାଖି 30,000 ଟଙ୍କା ଲାଭ ପାଇସାରିଲେଣି ଏବଂ ଏବେ ମଧ୍ୟ ପୋଖରୀ ମଧ୍ୟରେ ବହୁତ ମାଛ ଗଚ୍ଛିତ ଅଛି। ସେମାନେ ଆଗାମୀ ଦିନରେ ତାକୁ ମଧ୍ୟ ହାର୍ଭେଷ୍ଟିଂ କରି କିଛି ଲାଭ ପାଇବେ।
ମୋ ନାଁ ଲକ୍ଷ୍ମୀରାଣୀ ସାହୁ। ଆମ SHG ଗ୍ରୁପ୍ର ନାଁ ଗଜଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ। 1/11/2018 ମସିହାରେ ଆମ ଗ୍ରୁପ୍ ଆରମ୍ଭ ହୋଇଥିଲା। ମିଶନ ଶକ୍ତି ଏବଂ ଫିସରୀ ଅଫିସରୁ ସାର୍ମାନେ ଆସି ଆମକୁ ମତ୍ସ୍ୟ ଚାଷର ଲାଭ ବିଷୟରେ ବୁଝାଇଲେ। ସେଥିପାଇଁ ଆମେ ପଞ୍ଚାୟତ ତରଫରୁ 5 ବର୍ଷ ପାଇଁ ବନ୍ଧ ଲିଜ୍ ନେଇ ଆମେ ମତ୍ସ୍ୟ ଚାଷ ଆରମ୍ଭ କଲୁ। 2021-22 ଆର୍ଥିକ ବର୍ଷରେ ଆମେ ମତ୍ସ୍ୟ ଚାଷ ଆରମ୍ଭ କଲୁ। ଆମେ 35,000 ଟଙ୍କାର ମାଛ ବାବଦରେ ରିହାତି ପାଇଛୁ ଏବଂ 37,000 ଟଙ୍କା ଦାନା ବାବଦରେ ରିହାତି ପାଇଛୁ।
ବର୍ତ୍ତମାନ ଗୋଟିଏ ପୋଖରୀ ସହିତ ଆଉ ଗୋଟିଏ ପୋଖରୀରେ ମାଛ ଚାଷ କରିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। ମାଛ ଚାଷର ତାଲିମ ପାଇଲା ପରେ ପୋଖରୀକୁ ଭଲ ଭାବେ ସଫା କରିଥିଲେ। ପୋଖରୀ ସଫା କରି ସେଥିରେ ଚୂନ ପାଣି ପକାଇଥିଲେ। ଚୂନ ପାଣି ପକାଇବାର 8-10 ଦିନ ପରେ ଗୋବର ପାଣି କରି ପୋଖରୀରେ ପକାଇଥିଲେ। ପୋଖରୀ ସମ୍ପୂର୍ଣ୍ଣ ଭାବେ ପରିଷ୍କାର ହେଲା ପରେ ଉନ୍ନତ ମାନର ମାଛ ଯାଆଁଳ ପୋଖରୀରେ ଛାଡ଼ିଥିଲେ। ବର୍ତ୍ତମାନ ଏହି ସ୍ୱୟଂ ସହାୟକ ଗୋଷ୍ଠୀ ମାଛ ଚାଷ କରିବାର କୌଶଳ ପାଇ ସମ୍ପୂର୍ଣ୍ଣ ଭାବେ ସକ୍ଷମ ଏବଂ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
ଆମର ଫିସରୀ ଡିପାର୍ଟମେଣ୍ଟ ଏବଂ ମିଶନ ଶକ୍ତି ଡିପାର୍ଟମେଣ୍ଟରେ ଥିବା ବ୍ଲକ ଲେବୁଲର ଅଧିକାରୀମାନେ ମଧ୍ୟ ରେଗୁଲାର ଇଣ୍ଟରଭାଲରେ ଯାଇକି ସେମାନଙ୍କୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଟେକ୍ନିକାଲ ଗାଇଡେନ୍ସ ଦେଉଛନ୍ତି। ତେଣୁ ଏହିପରି ଭାବରେ ଯଦି ଆମେମାନେ ଏକାଠି କାମ କରିବା, ତାହେଲେ ପ୍ରତ୍ୟେକ SHG ଦିନେ ନା ଦିନେ ଗୋଟେ ଉଦାହରଣ ସୃଷ୍ଟି କରିବେ।
ବାସ୍ତବରେ ଓଡ଼ିଶା ସରକାରଙ୍କର ମହିଳା ସଶକ୍ତିକରଣ ଅଭିଯାନ ଅତି ପ୍ରଶଂସନୀୟ ଅଟେ।